ଦୁନିଆରେ ଭଗବାନ ଅଛନ୍ତି କି ନାହିଁ, ଏ ପ୍ରଶ୍ନ ଏବଂ ଏହାର ଉତ୍ତରରେ ସବୁବେଳେ ତର୍କ ବିତର୍କ ହୋଇଆସୁଛି। ବୈଜ୍ଞାନିକଙ୍କ ମତରେ ବିଜ୍ଞାନରୁ ସୃଷ୍ଟି ହୋଇଛି ଜୀବନ। ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକେ ଏହା ବିରୋଧରେ ମତ ବାଢ଼ନ୍ତି ଯେ ଈଶ୍ୱରଙ୍କ ଦ୍ୱାରା ହିଁ ଏ ସମସ୍ତ ସୃଷ୍ଟି ତିଷ୍ଠି ପାରିଛି। ବର୍ଷ ବର୍ଷ ଧରି ଚାଲି ଆସୁଛି ଏହି ତର୍କ ବିତର୍କ। ବୈଜ୍ଞାନିକମାନେ ବିଭିନ୍ନ ରିସର୍ଚ୍ଚ, ବିଭିନ୍ନ ଏକ୍ସପେରିମେଣ୍ଟ କରି ଭିନ୍ନ ଭିନ୍ନ ସମୟରେ ବିଜ୍ଞାନକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ବୈଜ୍ଞାନିକଙ୍କର ଏକ୍ସପେରିମେଣ୍ଟ ବର୍ତ୍ତମାନ ଏହି ତର୍କ ବିତର୍କରେ ରୋଚକ ତଥ୍ୟ ସାମ୍ନାକୁ ଆଣିଛି। ସେ ପ୍ରମାଣିତ କରିଛନ୍ତି ଯେ ଦୁନିଆରେ ଈଶ୍ୱର ଅଛନ୍ତି। ବିଜ୍ଞାନର ପୂଜାରୀ ହୋଇ ମଧ୍ୟ ଜ୍ଞାନ ସପକ୍ଷରେ ଆଣିଛନ୍ତି ଫଳ। କେରଳର ଜଣେ ଭାରତୀୟ ଗବେଷକ ପ୍ରଫେସର ମନୋଜ କୁମାର ପୀତାମ୍ବରନ ଜୀବନ ଉପରେ ଏପରି ଏକ ଉତ୍ତର ଦେଇଛନ୍ତି। ଗତ 22 ବର୍ଷ ଧରି ଜୀବନ ତଥା ଜୀବନର ଉତ୍ପତ୍ତି ଓ ବିବର୍ତ୍ତନ ଉପରେ ଗବେଷଣା କରି ସେ ଏହାର ଉତ୍ତର ଖୋଜି ଆସୁଛନ୍ତି। ତାଙ୍କ ଥିଓରି ଅନୁସାରେ ଜୀବନ ସ୍ୱାଭାବିକ ଭାବରେ ଜୀବନରୁ ହିଁ ଆସିଥାଏ। ଏହା ବିଜ୍ଞାନ ଇତିହାସରେ ସବୁଠାରୁ ବଡ଼ ପରିବର୍ତ୍ତନର ଥିଓରି। ତାଙ୍କ ପ୍ରମାଣ ଆଧାରିତ ଏବଂ ପରୀକ୍ଷାମୂଳକ ଧାରଣା ନେଇ ସେ ଆବାୟୋଜେନେସିସ୍ ଧାରଣାକୁ ବାୟୋଜେନେସିସ୍ ସହିତ ବଦଳି ଦେଇଥିଲେ। ତାଙ୍କ ବିଶ୍ୱାସ ଅନୁସାରେ ବାୟୋଜେନେସିସ୍ ବା ଜୀବନ ଜୀବନରୁ ହିଁ ଆସିଥାଏ। ପ୍ରଥମେ universe, Milky Way, solar system, prokaryotes, eukaryotes, protozoa, plant, sponge, ମାଛ, ଆମ୍ଫିବିଆନ୍ସ, ରେପ୍ଟାଇଲ୍ସ, ସରୀସୃପ, ପକ୍ଷୀ, ପ୍ରାଇମେଟ୍ସ ଓ ସର୍ବଶେଷରେ ଆସିଥାଏ ମଣିଷ। ତାଙ୍କ ରିସର୍ଚ୍ଚ ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନ, ସ୍ପେସ୍ ସାଇନ୍ସ ପରି ବିଷୟରୁ ଅନୁପ୍ରାଣିତ ହୋଇଛି। ଯଦି ଏହି ସବୁ ଜୀବନ ୟୁନିଭର୍ସରୁ ହିଁ ଉଦ୍ଧୃତ ହୋଇଛି, ତେବେ ଏହା ଯେଉଁଠାରୁ ସୃଷ୍ଟି ହୋଇଛି ସେଥିରେ ମଧ୍ୟ ଜୀବନ ଥିବା ସେ ଦାବି କରିଛନ୍ତି। ଏହି ତର୍କରେ ସେ ଈଶ୍ୱର ତଥା ଭଗବାନଙ୍କର ଅସ୍ତିତ୍ୱକୁ ପ୍ରମାଣିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।